ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତିନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଖାସ୍ ଖବରରେ ଆମେ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ଜଣେ ପିତା ନିଜ ଝିଅକୁ ଯେବେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ବା ଝିଅକୁ ବାହା ଦେଉଛନ୍ତି, ସେହି ଝିଅ ବିଦା ସମୟରେ ଏମିତି କ'ଣ ଗୋଟେ ଜିନିଷ ଅଛି ତାହା ସେହି ସମୟରେ ଦେବା ଉଚିତ ନୁହେଁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଖାସ୍ ଖବର ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ଘଣ୍ଟି ଆଇକନ୍କୁ ଦବାନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା ସେ ଜିନିଷଟି କ'ଣ ଯାହା ଆପଣ ଆପଣଙ୍କ ଝିଅକୁ ଝିଅ ବିଦା ସମୟରେ ଦେବେ ନାହିଁ। ଆପଣଙ୍କ ଝିଅର ଯେବେ ବାହାଘର ହୋଇଥାଏ, ବାପା ଝିଅ ବିଦା ସମୟରେ ଝିଅକୁ ବହୁତ ସାରା ଜିନିଷ ଦେଇଥାନ୍ତି, ଯେମିତିକି ତା ଶାଶୁଘର ପାଖରେ ତାକୁ କୌଣସି ଜିନିଷର ଅଭାବ ହେବ ନାହିଁ ଏବଂ କୌଣସି ଅସୁବିଧାରେ ତାକୁ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ସେହି ଝିଅ ବିଦା ସମୟରେ ବାପା ମାଆମାନେ ଯେଉଁ ଜିନିଷ ଝିଅକୁ ଦେଉଛନ୍ତି, ତାହା ସେହି ଝିଅ ପାଇଁ କେତେ ଶୁଭ କେତେ ଅଶୁଭ ସାବ୍ୟସ୍ତ ହୋଇଥାଏ, ତାହା ଜାଣିବା ନିହାତି ଆବଶ୍ୟକ। ଅସଲରେ ଝିଅ ବିଦା ସମୟରେ ଏମିତି ଗୋଟେ ଜିନିଷ ଅଛି, ଯଦି ଆପଣ ଆପଣଙ୍କ ଝିଅକୁ ସେହି ସମୟରେ ଦେଉଛନ୍ତି, ତାହେଲେ ଆପଣଙ୍କ ଝିଅର ଭାଗ୍ୟକୁ ଦୁର୍ଭାଗ୍ୟରେ ପରିଣତ କରିଦେଇପାରେ। ଅର୍ଥାତ୍ ନୂଆ ନୂଆ ଶାଶୁଘରକୁ ଯାଇ ସଂସାର ବସେଇଥିବା ଝିଅର ଘର ଖରାପ ହୋଇଯାଇଥାଏ। ସମସ୍ତ ପିତାମାତାମାନେ ଚାହାନ୍ତି ଝିଅ ବିଦା ସମୟରେ କୌଣସି ଅଭାବ ରହିନଯାଉ, ସବୁ ଭଲରେ ଭଲରେ ସୁରୁଖୁରୁରେ ହେଇଯାଉ। ପିତାମାତାମାନେ ନିଜର ଭଲ ପାଇବାକୁ ସାବ୍ୟସ୍ତ କରିବା ପାଇଁ ଏହିସବୁ କରିଥାନ୍ତି। ଏମିତିକି ତାଙ୍କ ମନରେ କେବଳ ଏହା ହିଁ ଚାଲିଥାଏ ଯେ ଝିଅ ବିବାହ ସମସ୍ତ ରୀତିନୀତିଠୁ ନେଇ ବାହାଘର ପର୍ଯ୍ୟନ୍ତ ସବୁ ଭଲରେ ହେଉ। ଏମିତିକି ଉପହାରରେ ଦେବା ପାଇଁ ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତି କରାଯାଇଥାଏ। ବାହାଘରରେ ସମସ୍ତ ପିତାମାତାମାନେ ନିଜ ଝିଅକୁ ତାଙ୍କ କ୍ଷମତା ଏବଂ ଶ୍ରଦ୍ଧା ଅନୁସାରେ କିଛି ନା କିଛି ଅବଶ୍ୟ ଦେଇଥାନ୍ତି। ଏହା ବହୁ ଆଗରୁ ଚାଲିଆସୁଛି। କିନ୍ତୁ ଆମର ସମସ୍ତ ଶାସ୍ତ୍ର, ଯେମିତିକି ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଇତ୍ୟାଦିରେ ବାପା ମାଆମାନେ ନିଜ ଝିଅକୁ ଝିଅ ବିଦା ସମୟରେ ଗୋଟେ ଜିନିଷ ଦେବା ଉଚିତ ନୁହେଁ। ଖାସ୍ କରି ପିତା ନିଜ ହାତରେ ଆଦୌ ଦେବା କଥା ନୁହେଁ। ଯଦି ଦେବେ, ତାହା ବହୁତ ଅଶୁଭ ବୋଲି ମାନାଯାଏ ବା ଅଶୁଭ ହୋଇଥାଏ। ନିଜେ ହିଁ ନିଜ ଝିଅର ଦୁର୍ଭାଗ୍ୟର କାରଣ ହୋଇଯିବେ। ବହୁତ ସଂକେତ ଅଛି ଦର୍ଶକ ବନ୍ଧୁ, ସେ ଜିନିଷ ହେଉଛି ଶ୍ରୀ ଗଣେଶଙ୍କ ମୂର୍ତ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଝିଅ ବିଦା ସମୟରେ ବାପା ମାଆମାନେ ଶ୍ରୀ ଗଣେଶଙ୍କ ମୂର୍ତ୍ତି ଆଦୌ ଦେବା ଉଚିତ ନୁହେଁ। ସେମିତିରେ ଝିଅ ବିଦା ସମୟରେ ବାପା ମାଆମାନେ କିଛି ନା କିଛି ଉପହାର ଦେଇପାରିବେ, କିନ୍ତୁ ମାନ୍ୟତା ଅନୁସାରେ ମାନିବେ ତ ଝିଅ ବିଦା ସମୟରେ ଶ୍ରୀ ଗଣେଶଙ୍କ ମୂର୍ତ୍ତି ଦେବେ ନାହିଁ। ଯେମିତିକି ଆପଣମାନେ ଜାଣନ୍ତି ଯେ ପ୍ରଭୁ ଶ୍ରୀ ଗଣେଶ ପୂଜା ସବୁ ଶୁଭ କାମରେ ହୋଇଥାଏ। ତାଙ୍କୁ ପ୍ରଥମ ପୂଜନୀୟ ବୋଲି ମାନାଯାଏ। ତାଙ୍କ ବ୍ୟତୀତ କୌଣସି ଶୁଭ କାମ ହୋଇପାରିବ ନାହିଁ ବା କୌଣସି ଶୁଭ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। କିନ୍ତୁ ଏମିତି କ'ଣ କାରଣ ଅଛି ଯେ ବାପା ଝିଅ ବିଦା ସମୟରେ ଝିଅକୁ ଶ୍ରୀ ଗଣେଶଙ୍କ ମୂର୍ତ୍ତି ଦେଲେ ଅଶୁଭ ହୋଇଥାଏ ବା ଝିଅକୁ ଦେବେ ନାହିଁ? ଅସଲରେ ଦର୍ଶକ ବନ୍ଧୁ, ଶାସ୍ତ୍ରରେ କୁହାଯାଇଛି ଯେ କୌଣସି ପିତା ନିଜ ଝିଅକୁ ଝିଅ ବିଦା ସମୟରେ ଶ୍ରୀ ଗଣେଶଙ୍କ ମୂର୍ତ୍ତି ଉପହାର ସ୍ୱରୂପ ଦେବେ ନାହିଁ। ଯଦି ଉପହାର ସ୍ୱରୂପ ଦେଉଛନ୍ତି, ତାହେଲେ ବାପଘର ଗରିବ ହୋଇଯାଆନ୍ତି। କେବଳ ଏତିକି ନୁହେଁ, ଏହାର ପ୍ରଭାବ ତାର ଶାଶୁଘର ଉପରେ ମଧ୍ୟ ପଡ଼ିଥାଏ। ଏମିତି କରିବା ଦ୍ୱାରା ଝିଅର ସୁଖ ସମୃଦ୍ଧି ଉପରେ ଗ୍ରହଣ ଲାଗିଯାଇଥାଏ, ଯେଉଁଥିପାଇଁ ଶାଶୁଘର ଏବଂ ବାପଘର ଏହି ଦୁଇଟି ଜାଗାର ସୁଖ ଶାନ୍ତି ଉପରେ ପ୍ରଭାବ ପଡ଼ିଥାଏ। ସେଥିପାଇଁ ପିତାମାତାମାନେ ଝିଅ ବିଦା ସମୟରେ ଶ୍ରୀ ଗଣେଶଙ୍କ ମୂର୍ତ୍ତି ଉପହାର ସ୍ୱରୂପ ଦେବା ଉଚିତ ନୁହେଁ ବା ଦେବେ ନାହିଁ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।